ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ସରକାର ଯାହା ଚାହୁଁଛନ୍ତି କରୁଛନ୍ତି। ସରକାର ଏଇ ସମୟରେ ଯଦି ଲୋକ ଆମର ତ ଅଫିସର ମାନେ ଧ କହିଲେ ମାଡ଼ି ବସିବେ। ଆମ ଅଫିସର ମାନେ ତ ଅତ୍ୟନ୍ତ ଅନୁଗତ। ସେମାନେ ଦେଖିବେ କେଉଁଠି ଯଦି ସରକାର ଟିକେ ନିର୍ଦ୍ଦେଶ ଦେଇଦେଲେ, ସାଙ୍ଗେ ସାଙ୍ଗେ 6 ମାସ ତଳେ ରଙ୍ଗ ହେଇଥିଲେ ମଧ୍ୟ ଏଥିରେ ରଙ୍ଗ ମାରିଦେବେ। ଅଛି, ଯଦି ଗୋଟେ ରଙ୍ଗ ବଦଳାଇ ଦେଲେ ସେ କୋଠାର ଗୁରୁତ୍ୱ ଅଧିକ ବଢ଼ିଯିବ, ତେବେ ରଙ୍ଗ ବଦଳୁ। ରଙ୍ଗ ଯଦି ସରକାର ବଦଳାଇବାକୁ ଚାହୁଁଛନ୍ତି, ବଦଳାନ୍ତୁ। ଯଦି ରାଜ୍ୟର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇପାରିବ, ତାହେଲେ ରଙ୍ଗ ବଦଳୁ। ଅନ୍ତତଃ ପକ୍ଷରେ କିଛି ଐତିହ୍ୟ କୋଠାକୁ ସେଥିରୁ ବାଦ ଦିଆଯାଉ। ଯଦି ପୁରୁଣା ରଙ୍ଗରେ ପରିବର୍ତ୍ତନ କରିକିରି ଉଦ୍ଦେଶ୍ୟମୂଳକ ଭାବେ ସବୁଜ କରାଯାଇଛି, ସେଗୁଡ଼ିକୁ ପ୍ରଥମେ ପରିବର୍ତ୍ତନ କରିଦିଆଯାଉ। ହଁ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଯେଉଁ କୋଠାକୁ ବିଗତ ସରକାର ସମୟରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ସବୁଜ କରିଛନ୍ତି, ତାକୁ ପରିବର୍ତ୍ତନ କରାଯାଉ। ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି ରଙ୍ଗକୁ ନେଇକରି ହୁଏତ ରାଜନୈତିକ ଦଳ ସେ ତାର ଭିନ୍ନ ମତ ରଖିପାରନ୍ତି, କିଛି ଅସୁବିଧା ନାହିଁ। ସରକାର ଯଦି ଚାହୁଁଛନ୍ତି ସମସ୍ତ ସରକାରୀ କୋଠା, ସରକାରୀ କୋଠା ମାନେ ଇନକ୍ଲୁଡ଼ିଂ ସରକାରୀ ବାସଭବନ, ସରକାରୀ କ୍ୱାର୍ଟର ବି ରଙ୍ଗ ବଦଳି ପାରେ। ଥିଲା, ତାକୁ ରଙ୍ଗ ପରିବର୍ତ୍ତନ କରିକିରି କେଉଁଠି ଆପଣଙ୍କର ଦେଖିବେ ପିଲାଙ୍କର ପୋଷାକରେ ମଧ୍ୟ ରଙ୍ଗ ପରିବର୍ତ୍ତନ କରାଯାଇଛି। କିନ୍ତୁ ୟା ଦ୍ୱାରା ଟିକେ କିଛି ଅର୍ଥ ଅପଚୟ ତ ନିଶ୍ଚିତ ଭାବରେ ହେବ। ମନେକର ଦେଖନ୍ତୁ, କେତେକ ଐତିହ୍ୟ କୋଠା ରହିଛି, ଆପଣ ଦେଖନ୍ତୁ, ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ସରକାର ଯାହା ଚାହୁଁଛନ୍ତି କରୁଛନ୍ତି। ସରକାର ଏଇ ସମୟରେ ଯଦି ଲୋକକୁ ବାକି ରହିଲା, ଯଦି ତାର ରଙ୍ଗ ବଦଳିଯିବ, ସେ ତାର ଅସଲ ପରିଚୟଟା ହରେଇବ। ହଁ, ତେଣୁ ସରକାର ଯେତେବେଳେ ଥିଲା କି ସ୍କୁଲର ରଙ୍ଗ ଯାହା ଅଛି, ସେମାନେ ଅଭିଭାବକମାନେ, ପିଲାମାନେ, ସେମାନେ ସେଟାକୁ କେମିତି ଗ୍ରହଣ କରିବେ, ସେଇଟା ଦେଖିବାକୁ ବାକି ରହିଲା। ସେମାନଙ୍କର ମତ କ'ଣ ଆସୁଛି, ବଦଳିବନି। ଆମ କଲେଜ ରଙ୍ଗ ଯାହା ଅଛି, ବହୁ ପୂର୍ବରୁ ଏଇ ଗୋଟେ ରଙ୍ଗର ଗୋଟେ ପରିଚୟ ରହିଛି ଏଇ କଲେଜର ମାନେ।